ରାଜଧାନୀରେ ମାତିଲେ ଲୁଟେରା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା କିଶୋରନଗର ଅଞ୍ଚଳରେ କଳାକନା ବୁଲାଇଲେ। ଘରୋଇ କଲେଜର ଅଧ୍ୟାପକ ଗୌତମ ମଲ୍ଲଙ୍କ ଘରୁ ସିନ୍ଧି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଡ୍ରୟର ଏବଂ ଆଲିମାରି ତାଡ଼ି ନବବିବାହିତଙ୍କ ମଙ୍ଗଳସୂତ୍ର ସମେତ ଲକ୍ଷାଧିକ ଟଙ୍କାର ସୁନାଗହଣା ଏବଂ ଟଙ୍କା ଲୁଟ୍ ହୋଇଛି। ଘର ଭିତରେ ସମସ୍ତେ ଶୋଇଥିବା ସମୟରେ ବାଲକୋନି ରାସ୍ତା ଦେଇ ଲୁଟେରା ଘରେ ପଶି ଚୋରି କରୁଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତି 2ଟାରୁ 2ଟା 15 ମଧ୍ୟରେ ନାଲି ରଙ୍ଗର ସ୍କୁଟି ନେଇ ଦୁଇ ଜଣ ଯାଉଥିବାର ତିନୋଟି ସିସିଟିଭି ଫୁଟେଜରେ ଦେଖାଯାଇଛି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଏହି ଦୁଇ ଜଣ ହିଁ ଚୋରି କରି ଫେରାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି।
ଅନେଇଲି ବି ଆମର ମେନ୍ ଡୋର୍ଟା ଖୋଲା ଅଛି। ତ ମେନ୍ ଡୋର୍ଟାକୁ ଦେଖିଲି, ମେନ୍ ଡୋର୍ ତ ମୁଁ ଖୋଲେ, ଆକୁ କିଏ ଖୋଲିଲା? ତାପରେ ଦେଖିଲା ବେଳକୁ ବୋଉଙ୍କୁ ଯାଇକି ଡାକିଲି। ମୁଁ କହିଲି, ବୋଉ, ଏମିତି କ'ଣ ହେଇଛି, ଗଡ଼ରେଜ୍ ଖୋଲା ଅଛି, ତା ଭିତରେ ସୁନା ଗହଣା କିଛି ନାହିଁ। ତାପରେ ମୁଁ ଯେତେବେଳେ ଗଲି, ହଠାତ୍ କିନା ହାତ ବୁଲେଇଲି, କିଛି ନଥିଲା ତା ଭିତରେ, କିଛି ନଥିଲା। ମୋ ଶାଢ଼ୀ ସବୁ ଯେମିତି ରହିବା କଥା ସେମିତି ପୁରା ରହିଛି, କିଛି କୁଆଡ଼ୁ ହେଇନି। କିନ୍ତୁ ମୋ ଗହଣା ଟୋଟାଲି କିଛି ବି ନାହିଁ।
ଏକ୍ଜାକ୍ଟଲି ପାଖାପାଖି 2ଟାରୁ 2ଟା 15 ଭିତରେ ତ ଆମର ଏଇ ରାସ୍ତା ଦେଇକି, ଘର ପାଖ ରାସ୍ତା ଦେଇକି ଗୋଟେ ରେଡ଼୍ ସ୍କୁଟିରେ ଦୁଇ ଜଣ ଲୋକ ଯାଇଛନ୍ତି, ଦୁଇ ଜଣ। କିନ୍ତୁ ସେଥିରେ ଡିଟେଲ୍ସ କିଛି ନମ୍ବର ଜଣାପଡ଼ୁନି କି ଫେସ୍ ବି ଏତେ କ୍ଲିଅରଲି ଜଣାପଡ଼ୁନି।
ପୋଲିସ ଆସିଥିଲେ, ସେ କହିଲେ ମୁଁ ଚେଷ୍ଟା କରୁଛି, ଦେଖୁଛି ଫୁଟେଜ, ସିସି ଫୁଟେଜ ବି ଚେକ୍ କରୁଛନ୍ତି। ଆଉ ଆମେ ଏଠି ରହିବା ଭିତରେ ଆଗରୁ ତ କେବେ ହେଇନଥିଲା, କିନ୍ତୁ ଏବେ ଟିକେ ଡର ଲାଗୁଛି ଆମକୁ। ପୁଣି ଆଉ ଗୋଟେ କ'ଣ ଆଟାକ୍ କରିବେ, ପୁଣି କ'ଣ କରିବେ। ପୋଲିସ ଉପରେ ଭରସା ଅଛି। ସେ କହିଛନ୍ତି ମୁଁ ଟାଇମ୍ ଟିକେ ମୋତେ ଦିଅ, ଆଉ ଇନକ୍ୱାରି ଚାଲିଛି, ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ।